ନମସ୍କାର, ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ଖେଳର କଥା ପଡ଼ିଲେ ଗୋଟେ ଲଢ଼େଇ, ଟକ୍କର ଏବଂ ଜିଦାଜିଦିର କଥା ପଡ଼େ। ହଁ, ହୁଏ ସେଇଟା, କାରଣ ଜିତିବା ପାଇଁ, ଟ୍ରଫି ହାସଲ କରିବା ପାଇଁ କଡ଼ା ସଂଘର୍ଷ ହୁଏ, ଲଢ଼େଇ ହୁଏ। କିନ୍ତୁ ସିଏ ସେ ଖେଳ ସମୟ ଯାଏଁ ଥାଏ ଆଉ ସେ ଲଢ଼େଇ ମଧ୍ୟ ନିୟମ ଭିତରେ ହୁଏ। ବିନା ନିୟମରେ ବା ନିୟମର ବାହାରକୁ ଯାଇ ଲଢ଼େଇ ହୁଏ ନାହିଁ। କିନ୍ତୁ ଯେତେବେଳେ ଖେଳ ସରିଯାଏ, ସେତେବେଳେ ଏକ ଭାଇଚାରାର ମାହୋଲ ଜନ୍ମେ ଏବଂ ତା ସହିତ ମଧ୍ୟ ଏକ ବାତାବରଣ ସୃଷ୍ଟି ହୁଏ ବିଶ୍ୱ ଭ୍ରାତୃତ୍ୱର ଏବଂ ନିଜର ଜ୍ଞାନ ଅନ୍ୟକୁ ବାଣ୍ଟିବାର କଥା। ତା ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଖେଳର ଓ ଖେଳାଳିର ଯେଉଁ ସ୍ୱତନ୍ତ୍ରତା ରହିଛି, ତାକୁ ପ୍ରଚାର କରିବାର। ସେଇଥିପାଇଁ ଏକ ବିଶେଷ ଦିବସ ମିଳିତ ଜାତିସଂଘର ପାଳନ କରାଯାଇ ଆସୁଛି ଯେ ବିକାଶ ଓ ଶାନ୍ତି ପାଇଁ କ୍ରୀଡ଼ା। ଏ ବିଷୟରେ ଆଜି ଆମେ ଆଲୋଚନା କଲାବେଳେ ମୋ ସହିତ ଦୁଇ ଜଣ ଅତ୍ୟନ୍ତ ଗୁଣୀ ବ୍ୟକ୍ତି ରହିଛନ୍ତି। ଠିକ୍ ମୋ ପାଖରେ ଅଛନ୍ତି ଦିଲୀପ କୁମାର ସାମନ୍ତରାୟ, ଯିଏକି ଭାରତୀୟ ରେଳବାଇର ଜଣେ ବରିଷ୍ଠ ଅଧିକାରୀ, କିନ୍ତୁ ଏଠି ସେ ଅଛନ୍ତି ଜଣେ ଦକ୍ଷ ଏବଂ ଅଭିଜ୍ଞ କ୍ରୀଡ଼ା ପ୍ରଶାସକ ଭାବରେ। କାରଣ ଖେଳର ବିକାଶ ଦିଗରେ, ରେଳବାଇର ଖେଳ କଥା କୁହନ୍ତୁ ବା ଓଡ଼ିଶାର ଖେଳର କଥା କୁହନ୍ତୁ, ବିକାଶ ଦିଗରେ ତାଙ୍କର ବେଶ ଯୋଗଦାନ ରହିଛି। ଏବଂ ତାଙ୍କ ସହିତ ରହିଛନ୍ତି ରଶ୍ମିରଞ୍ଜନ ପରିଡ଼ା, ଓଡ଼ିଶା କ୍ରିକେଟର ଲିଜେଣ୍ଡ, ଦୁଇ ଦୁଇ ଥର ରଣଜୀ ଟ୍ରଫିରେ ଚାମ୍ପିୟନ ହେଇଛନ୍ତି ଏବଂ ବର୍ତ୍ତମାନ କୋଚ୍ ଭାବରେ ନାଁ କମାଉଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ କହୁଥିଲି ଯେ ଏ ଯେଉଁ ଖେଳର ଲଢ଼େଇ ଭିତରେ କିନ୍ତୁ ଥାଏ ଭାଇଚାରା, ଆଉ ଖେଳ ଭିତରେ ମଧ୍ୟ, ସେ ଲଢ଼େଇ ଭିତରେ ମଧ୍ୟ ଅନେକ ମହାନ ଖେଳାଳି ଏପରି ଏକ ଆଚରଣ କରିଛନ୍ତି ଯେଉଁଥିରେ ସେଇ ଖେଳର ତ ପ୍ରସାର ହେଇଛି ଏବଂ ତାଙ୍କର ସେ ଯେଉଁ ଆଚରଣ, ତାଙ୍କ ମାନବୀୟ ଗୁଣର ମଧ୍ୟ ପ୍ରଚାର ହେଇଛି। ଅନେକ କ୍ଷେତ୍ରରେ ଆମେ ଦେଖିଛେ, ଅଲିମ୍ପିକ୍ସର ମଧ୍ୟ ଅନେକ ସମୟରେ ଦୌଡ଼ିଲା ବେଳେ ଖେଳାଳି ନିଜେ ଅଟକି ଯାଇଛନ୍ତି ସାଥୀକୁ ଉଠେଇବା ପାଇଁ ବାଟରେ। ତେଣୁ ଏ ଯେଉଁ ଭାଇଚାରା, ଏ ଯେଉଁ ଶାନ୍ତି, ଏ ଯେଉଁ ବିକାଶ, ଇଏ କେମିତି ସାର୍ବଜନୀନ ହେଇପାରିବ, ସେଥିପାଇଁ ମିଳିତ ଜାତିସଂଘର ପ୍ରୟାସ। ଦିଲୀପ ବାବୁ, ଏ ଯେଉଁ ପ୍ରକୃତରେ ଆମେ ଯେଉଁ ଲଢ଼େଇର କଥା ଏସବୁ କହେ, କିନ୍ତୁ କ୍ରିକେଟ ମଧ୍ୟ ମାନବୀୟ ଗୁଣ, ଶୃଙ୍ଖଳା, ଆପଣ କେମିତି ଭଲ ମଣିଷଟିଏ ହେବେ, କେମିତି ନିଜର, ନିଜ ସମାଜର, ନିଜ ପରିବାରର, ନିଜ ରାଜ୍ୟର, ନିଜ ଦେଶର ଗୌରବ ରଖିବେ, ଏ ସବୁ କଥା ଶିଖାଏ। କହିବାକୁ ଗଲେ ଗୋଟେ ପଜିଟିଭ ଜିନିଷ, ସକାରାତ୍ମକ ଜିନିଷ କ୍ରୀଡ଼ା ଦିଏ ସମସ୍ତଙ୍କୁ।
ଦେଖନ୍ତୁ, କ୍ରୀଡ଼ାର ଆପଣ ଯେମିତି କହିଲେ, ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହେବା ପାଇଁ ଯେଉଁ ଯେଉଁ ଗୁଣ ଆବଶ୍ୟକତା, ଗୋଟେ ଭଲ ମଣିଷ ହେବା ପାଇଁ ବି ସେସବୁ ଆବଶ୍ୟକତା। ଯେମିତି ପ୍ରତିଯୋଗିତା କରିବେ, କିନ୍ତୁ ପ୍ରତିଯୋଗୀକୁ ଆପଣ ନିଜର ଗୋଟେ ଶତ୍ରୁ ବୋଲି ଭାବିବେନି। ସହନଶୀଳତା, ଯଦି ଟଲରେନ୍ସ ନ ରହିବ, ଆପଣ ଫୁଟବଲ ପଡ଼ିଆ ମଝିରେ ଫାଉଲ୍ ଖେଳିବେ। ମଣିଷ ଜୀବନରେ ମଧ୍ୟ ଯଦି ଆପଣଙ୍କ ପାଖରେ ସହନଶୀଳତା ରହିବନି, ତାହେଲେ ଆପଣ ପଡ଼ୋଶୀକୁ କିମ୍ବା ସହକର୍ମୀକୁ କିମ୍ବା ଯାହାକୁ ବି ମଧ୍ୟ ଆପଣଙ୍କ ବ୍ୟବହାରରେ ଠିକ୍ ମାନବିକତାର ଯେଉଁଟା ବ୍ୟବହାର ହେବା କଥା, ସେଇଟା ହେଇପାରିବନି। ଆଉ ସବୁଠୁ ବଡ଼ କଥା ହେଲା ଅଣ୍ଡରଷ୍ଟାଣ୍ଡିଂ। ଖେଳରେ ଅଣ୍ଡରଷ୍ଟାଣ୍ଡିଂ ନହେଲେ, ଆପଣ 11ଟି ପିଲାଙ୍କ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ନ ହୁଏ, ଫୁଟବଲରେ ଗୋଲ୍ ହେବନି କି କ୍ରିକେଟ ମ୍ୟାଚ୍ରେ ଗୋଟେ ଟିମ୍ ଜିତି ପାରିବନି। ଏସବୁକୁ ଭିତ୍ତିଭୂମି କରିକରି ମାନବିକତାର ଯେଉଁଟା କହୁଛନ୍ତି ବିକାଶ, ସେଥିପାଇଁ ଜାତିସଂଘ ହେଲା କିମ୍ବା ଆମର ଅଲମ୍ପିକ୍ ଚାର୍ଟରରେ ଖେଳକୁ ଗୋଟେ ଶାନ୍ତି ଆଉ ବିକାଶର ଗୋଟେ ଅମୋଘ ଅସ୍ତ୍ର ଭାବରେ ପରିକଳ୍ପନା କରାଯାଇଛି ଏବଂ ଅଲମ୍ପିକ୍ ଗେମ୍ ବା ଅଲମ୍ପିକ୍ ମୁଭମେଣ୍ଟକୁ ବେଶୀ ପପୁଲାରାଇଜ୍ କରିବା ପାଇଁ ଇମ୍ପୋର୍ଟାନ୍ସ ଦିଆଯାଇଛି।
ରଶ୍ମି ବାବୁ, ପ୍ରକୃତ ଯେଉଁ କଥା ଦିଲୀପ ବାବୁ କହିଲେ ଯେ ଯେଉଁ ଟିମ୍ ସ୍ପିରିଟ୍ର କଥା, ଆପଣ କ୍ରିକେଟ ଖେଳୁଛନ୍ତି, ଆପଣ କ୍ରିକେଟର, ଜଣେ ନାମୀ କ୍ରିକେଟର ଥିଲେ। ଆପଣ ଜଣେ ଯଦି ଏକା ଏକା ଖେଳିଲା ମଧ୍ୟ ଦଳ ଜିତି ପାରିବନି। ପ୍ରତ୍ୟେକ 11 ଜଣଙ୍କୁ ଆପଣଙ୍କୁ କିଛି ନା କିଛି ଯୋଗଦାନ ଦେବାକୁ ପଡ଼ିବ, ପରସ୍ପରକୁ ସାହାଯ୍ୟ ସହଯୋଗ କରିବାକୁ ପଡ଼ିବ। ଏ ତାରି ଭିତରେ ଯେଉଁ ଟିମ୍ ସ୍ପିରିଟ୍ର କଥା, ଇଏ ଯଦି ଆପଣ ଶିଖିଥିବେ, ତାହେଲେ ଆପଣ ଦେଶ ଦେଶ ମଧ୍ୟରେ ଯେଉଁ ସମ୍ପର୍କର କଥା ଆସିବ, ସେତେବେଳେ ମଧ୍ୟ ଏ ଗୁଣଟି ଆପଣଙ୍କର କାମରେ ଆସିବ। ତେଣୁ କେତେକ ବିଶେଷ କଥା ଯେଉଁ ଯେତେବେଳେ ଆପଣ ଖେଳାଳି ଭାବରେ ବା ଖେଳାଳି ଭାବରେ ଉନ୍ନତି କରିବା ପାଇଁ ଯାହା ଶିଖନ୍ତି, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ନାଗରିକ ହୁଅନ୍ତି, ଯେତେବେଳେ ଆପଣ ପରିବାର ଚଳାନ୍ତି, ଯେତେବେଳେ ଦେଶର କଥା ବୁଝିବା ପାଇଁ ଦାୟିତ୍ୱ ପାଇବେ, ଏ ସବୁ ଗୁଣ ଆପଣଙ୍କର ଲାଗିବ ଗୋଟେ ବଡ଼ ବ୍ୟାପ୍ତ ଭାବରେ ଭଲ ମଣିଷ ହେବା ପାଇଁ ଏବଂ ଦେଶକୁ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ପରିଣତ କରିବା ପାଇଁ। ତେଣୁ ଖେଳର ଗୋଟେ ବିଶେଷ ଯୋଗଦାନ ରହିଛି ଏଇ ଶାନ୍ତି ପାଇଁ।
ନିଶ୍ଚିତ ଭାବରେ ମୁଁ ଟୋଟାଲି ଆଗ୍ରି କରିବି, କାରଣ ଦେଖନ୍ତୁ, ଆମେ ନିଜେ ଗୋଟେ ପ୍ଲେୟାର ଥିଲୁ, ବର୍ତ୍ତମାନ ଯେତେବେଳେ କୋଚ୍ ହେଲୁଣୁ, ଏଇ ପର୍ଟିକୁଲାର କିଛି ଗୁଡ଼ା ପଏଣ୍ଟ ଗୁଡ଼ାକୁ ଆମେ ବହୁତ ରେଜ୍ କରୁଛୁ as a team spirit କଥା ଯେଉଁ ଆପଣ ଉଠେଇଲେ।
ଟିମ୍ ସ୍ପିରିଟ୍ଟା କେତେ ହେଲ୍ପ କରେ, ଯେଉଁ ଭାଇଚାରା, କ୍ୟୁଁକି ଆମେ ଗୋଟେ ଟିମ୍ ସ୍ପୋର୍ଟ ବିଲଙ୍ଗ କରୁଛୁ, ଇଣ୍ଡିଭିଜୁଆଲ ନୁହଁ। ସେଠି କେମିତି ମିଳିମିଶିକି ଗୋଟେ ପରିବାର ହଉ, ଲେଟ୍ସ ପରିବାର ହଉ, କିନ୍ତୁ ମିଳିମିଶି ଗୋଟେ ଜାଗାରେ ଆମେ ଲଢ଼େଇ କରୁଛୁ, କିନ୍ତୁ ଆଟ୍ the same time ଯିଏ ଅପୋନେଣ୍ଟ ତାକୁ ଆମେ ସେତିକି ରେସ୍ପେକ୍ଟ ବି ଦେବା, ସେ ପଏଣ୍ଟ ଆମେ କହୁଛୁ। ତ ସର୍ଟନ୍ ଏଥିକ୍ସ ଯେଉଁ ଆମେ ମେଣ୍ଟେନ୍ କରୁ ଆଣ୍ଡ ଗେମ୍ଟାକୁ କିନ୍ତୁ ଫେୟାରଲି ଖେଳିବା, ଏଇସବୁ ପଏଣ୍ଟ ଗୁଡ଼ା ଦୀର୍ଘ ଦିନ ଆପଣ ଯଦି ମେଣ୍ଟେନ୍ କରି ଚାଲିଥିବେ, ଯେଉଁ ଡିସିପ୍ଲିନ୍ ହଉ ୟା ଟିମ୍ ସ୍ପିରିଟ୍ ହଉ, ଏଇଟା ନିଶ୍ଚିତ ଆପଣ ଦୈନନ୍ଦିନ ଜୀବନ ଯେତେବେଳେ ଖେଳ ସରୁ, ଆପଣ ଯେଉଁ ଆଜ୍ ଏ ପର୍ସନ୍ ବି ଗ୍ରୋଥ୍ କରୁଛନ୍ତି ସେଥିରେ। ତ କେଉଁଟା କୋଉଠି ଇଏ ସ୍ପୋର୍ଟସ୍ କେଉଁଠି ନା କେଉଁଠି ଆପଣଙ୍କୁ ହେଲ୍ପ କରୁଛି ଭଲ ମଣିଷ ହେବାକୁ ଆଗକୁ ହେଲ୍ପ। ସେଇଟା ମୋର ବ୍ୟକ୍ତିଗତ ମତ। ଆଣ୍ଡ ମୋତେ ଲାଗେ ଯେଉଁମାନେ ଏମିତି ୱେରେ ବଢ଼ିଛନ୍ତି, ନିଶ୍ଚିତ ଭାବରେ ସେ ଗୋଟେ ସମାଜରେ ନିଶ୍ଚିତ କିଛି ନା କିଛି ଗୋଟେ ନାଁ କରିଥିବେ କି କିଛି ଗୋଟେ ଲିଗାସି ଛାଡ଼ିଛନ୍ତି। ସେଇଟା ମୋର ମୋତେ ଲାଗୁଛି।
ଆପଣଙ୍କୁ ଯେଉଁ ଆମେ ଆରମ୍ଭରୁ କହୁଛୁ ଯେ ମିଳିତ ଜାତିସଂଘ ଏ ଯେଉଁ ବିକାଶ ଓ ଶାନ୍ତି ପାଇଁ କ୍ରୀଡ଼ାର କେମିତି ବ୍ୟବହାର ହେଇପାରିବ, ସାରା ବିଶ୍ୱରେ ସବୁ ଦେଶମାନଙ୍କରେ ହେଇପାରିବ, ଦେଶ ଭିତରେ ହେଇପାରିବ, ଦେଶ ଦେଶ ମଧ୍ୟରେ ହେଇପାରିବ ଏବଂ ସମଗ୍ର ବିଶ୍ୱରେ ହେଇପାରିବ। ଇଏ ଗୋଟେ ଆନ୍ତର୍ଜାତିକ ଦିବସ ଏଥିପାଇଁ ପାଳନ କରାଯାଏ ଏପ୍ରିଲ 6 ତାରିଖ। ଦିଲ୍ଲୀପ ବାବୁ, ଇଏ ମଧ୍ୟ ବାଛିବା ପଛରେ ଗୋଟେ ଯେଉଁ କାରଣ, ଇଏ ବଡ଼ ବଡ଼ ଚମତ୍କାର। ଯେଉଁମାନେ ବାଛିଛନ୍ତି ତାଙ୍କୁ ତ ବଧେଇ ନିହାତି ଭାବରେ ଦେବି। ଇଏ ଏପ୍ରିଲ 6ଟି କାହିଁକି କରିଛନ୍ତି, ଅନେକଙ୍କ ପ୍ରଶ୍ନ ଆସିପାରେ ଯେଉଁମାନେ ଆପଣମାନେ ଶୁଣୁଛନ୍ତି ନା ଆମ କାର୍ଯ୍ୟକ୍ରମ। ହେଉଛି 1896 ମସିହା ପ୍ରଥମ ଯେଉଁ ଆଧୁନିକ ଅଲିମ୍ପିକ୍ସର ଅୟଆରମ୍ଭ ଏଥେନ୍ସରେ ହେଇଥିଲା, ଆଉ ତାର ଉଦ୍ଘାଟନୀ ସମାରୋହ ବା ପ୍ରଥମ ଦିବସ ଥିଲା ଏପ୍ରିଲ 6 ତାରିଖ। ଏପ୍ରିଲ 6 ତାରିଖ 1896 ଏଥେନ୍ସରେ ଯେତେବେଳେ ପିୟର ଦ କୁବର୍ତିନଙ୍କର ମହାନ ଡାକରାରେ ଯେତେବେଳେ ଦେଶମାନେ ଏକାଠି ହେଲେ, ନାଇଁ ଚାଲ ଏକାଠି ଖେଳ କରିବା, ଦେଶ ବିଶ୍ୱର ସବୁଠୁ ବଡ଼ ଖେଳ କରିବା, ଅଲିମ୍ପିକ୍ସର ଆୟୋଜନ କରିବା ଏଥେନ୍ସ ମାଟିରେ, ସେ ଥିଲା ଏପ୍ରିଲ 6 ତାରିଖ। ଦିଲ୍ଲୀପ ବାବୁ, ଏଇ ଯେଉଁ ପିୟର ଦ କୁବର୍ତିନଙ୍କ ମହାନ ଡାକ ଯେ ଏପ୍ରିଲ 6ରେ ଆରମ୍ଭ ହେଲା, ଦେଶ ଦେଶ ମଧ୍ୟରେ ଭ୍ରାତୃତ୍ୱ ସ୍ଥାପନ ହେବ, ବନ୍ଧୁତା ହେବ ଖେଳ ମାଧ୍ୟମରେ, 1896 ପ୍ରଥମ ଆଧୁନିକ ଅଲିମ୍ପିକ୍ସର ଆରମ୍ଭ, ଆଉ ସିଏ ହେଉଛି ବିକାଶ ଶାନ୍ତି ପାଇଁ ଆନ୍ତର୍ଜାତିକ ଦିବସ, ଗୋଟେ ଚମତ୍କାର ଦିନ।
ନିଶ୍ଚିତ ଭାବରେ ଆପଣ ଗୋଟେ ବହୁତ ମଜାଦାର କଥା କହିଲେ ଯେ 1896 ମସିହାରେ ଯେଉଁ ଆଧୁନିକ ଅଲମ୍ପିକ୍ ଆରମ୍ଭ ହେଲା ଆମର ଗ୍ରୀସରେ, ସେ ତା ପୂର୍ବରୁ ମଧ୍ୟ ଯେଉଁ ଏନ୍ସିଏଣ୍ଟ ସମୟରେ ଏଇ ଗ୍ରୀସରେ ଅଲମ୍ପିକ୍ ହେଲା ବେଳେ ସେତେବେଳେ ସିଟି ଷ୍ଟେଟ୍ସ ଥିଲେ। ସିଟି ଷ୍ଟେଟ୍ମାନଙ୍କ ଭିତରେ ଯୁଦ୍ଧ ହେଉଥିଲା। ଯୁଦ୍ଧକୁ ବନ୍ଦ କରି ସେମାନେ ଅଲମ୍ପିକ୍ ଖେଳୁଥିଲେ ତାଙ୍କ ଭିତରେ। ଆଉ ସ୍ପୋର୍ଟସର ଆଉ ଗୋଟେ ମଜାଦାର କଥା ହେଲା, ଆଧୁନିକ ଇତିହାସରେ 1970 ପର୍ଯ୍ୟନ୍ତ ଆପଣ ଜାଣିଥିବେ ଚାଇନା ଆଉ ଆମେରିକା ଭିତରେ ସମ୍ପର୍କ ଏତେ ଖରାପ ହେଇଯାଇଥିଲା, ସେମାନେ ହୁଏତ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ ବୋଲି ଡରୁଥିଲେ। କିନ୍ତୁ ଏଇ ସ୍ପୋର୍ଟସ୍ ହିଁ ସେ ଆଇସ୍ଟାକୁ ବ୍ରେକ୍ କଲା। ପିଙ୍ଗ ପଙ୍ଗ ଡିପ୍ଲୋମାସି ଯେଉଁଟା ପ୍ରେସିଡେଣ୍ଟ ନିକ୍ସନଙ୍କର ଚାଇନା ଭିଜିଟ୍ର ବାଟ ଖୋଲିଲା, ଦୁଇ ଦେଶ ମଧ୍ୟରେ ଟିଟି ଖେଳାଳି ଖେଳ ଆରମ୍ଭ କଲେ ଏବଂ ତାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଗଲା।
ଇଏ ଦିଲ୍ଲୀପ, ଇଏ ମଧ୍ୟ ପ୍ରମାଣ ଯେ ଖେଳାଳି ଗୋଟିଏ ଦେଶର ନୁହନ୍ତି। ଚୀନର ଯିଏ ପିଙ୍ଗପଙ୍ଗ ବା ଯେଉଁ ଟେବୁଲ ଟେନିସ୍ ଖେଳାଳି, ଯେଉଁ ମହାନତମ ଟେବୁଲ ଟେନିସ୍ ଖେଳାଳି ଚୀନର, ସେମାନେ ଆମେରିକାରେ ମଧ୍ୟ ତାଙ୍କର ଏତେ ଜନପ୍ରିୟତା ଥିଲା ଏବଂ ଆମେରିକାର ଯେଉଁ ଟେବୁଲ ଟେନିସ୍ ଖେଳାଳି ସେମାନଙ୍କର ଚୀନରେ ଏତେ ଜନପ୍ରିୟତା ଥିଲା, ଏତେ ଲୋକପ୍ରିୟ ଥିଲେ ଯେ ସେମାନେ ଯେତେବେଳେ ସ୍ୱର ଉଠେଇଲେ, ନାଇଁ ଆମେ ବଡ଼ ଦେଶ ଦୁଇଟି ଲଢ଼େଇ କରିବାନି, ଏକାଠି ହେବା, ମାନେ ଭାଇଚାରା ହେବ, ତାକୁ ଗ୍ରହଣ କଲେ।
ଆଦର।
ଏଇଟା ମଧ୍ୟ ବଡ଼ କଥା। ମାନେ ଖେଳାଳିଟିଏ ଆଉ କେବଳ ତା ଦେଶର କି ରାଜ୍ୟର କି ତାର ଗୋଟେ ସହରର ନୁହେଁ, ସିଏ ଗୋଟେ ସାରା ବିଶ୍ୱର ହେଇଯାଆନ୍ତି। ଇଏ ମଧ୍ୟ ବଡ଼ କଥା। ସେଇ ଯେଉଁ ପିଙ୍ଗପଙ୍ଗ ଡିପ୍ଲୋମାସିର କଥା ଆପଣ କହୁଛନ୍ତି, କୂଟନୀତିର କଥା, ଇଏ ମଧ୍ୟ ପ୍ରମାଣ କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଉଦାହରଣ ହେଲା ଦୁଇଟା କୋରିଆ, ଯେଉଁ ନର୍ଥ କୋରିଆ ଆଉ ସାଉଥ କୋରିଆ। 1918 ୱିଣ୍ଟର ଅଲମ୍ପିକରେ ଓମେନ୍ସ ଆଇସ୍ ହକି, ଯେଉଁ ଦୁଇଟି ଦେଶ ପ୍ରାକ୍ଟିକାଲି ମୁହଁ ଚାହାଁଚାହିଁ ହୁଅନ୍ତିନି, ସେମାନେ ଗୋଟିଏ ଫ୍ଲାଗ୍ ତଳେ ଦୁଇଟି ଦେଶର ଖେଳାଳି, ଓମେନ୍ସ ଖେଳାଳି ଯାଇକରି ୱିଣ୍ଟର ଅଲମ୍ପିକରେ ଆଇସ୍ ହକିରେ ପାର୍ଟିସିପେଟ୍ କରିଥିଲେ। ସେଇଟା ଗୋଟେ ବହୁତ ବଡ଼। ଆଉ ଆମର ମଧ୍ୟ ଭାରତର ଆମେ ଯେଉଁ ପାକିସ୍ତାନ ଆଉ ଆମ ଭିତରେ ଯେତେବେଳେ ସମ୍ପର୍କ ଟିକେ ଭଲ ଥିଲା, ସେତେବେଳେ ଏଇ କ୍ରିକେଟଟା ଦୁଇ ଦେଶର ଲୋକଙ୍କ ଭିତରେ ଏତେ ଭଲ। ଇମରାନ ଖାଁ, ୱାସିମ ଆକ୍ରମ, ଆମ ଦେଶରେ ଯେମିତି ହିରୋ ସୁନୀଲ ଗାଭାସ୍କର ଠୁ ଆରମ୍ଭ କରି ଆମର ଯେତେ ଷ୍ଟାର ଥିଲେ, ସେ ପାକିସ୍ତାନରେ ସେଇଭଳିଆ ହିରୋ ଥିଲେ।
ନିହାତି ଭାବରେ ଏବେ ଚାମ୍ପିୟନ୍ସ ଟ୍ରଫି ବେଳେ ଆପଣମାନେ ନିହାତି ଅନୁଭବ କରିଥିବେ ଯେ ବିରାଟ କୋହଲିଙ୍କର ଲୋକପ୍ରିୟତା ପାକିସ୍ତାନରେ ସବୁଠୁ ବେଶୀ ଥିଲା। ଆପଣ ଯେଉଁ ସୋସିଆଲ ମିଡ଼ିଆ ସେତେବେଳେ ଦେଖିଥିବେ, ସବୁଠୁ ଅଧିକ ପ୍ରଶଂସା ଆସୁଥିଲା ପାକିସ୍ତାନ। ତେଣୁ ସେ ଖେଳାଳି କେମିତି ଜଣେ ଖେଳ ଦ୍ୱାରା, ଖେଳାଳି ଦ୍ୱାରା କେମିତି ଏକ ଭାଇଚାରା, ମାନେ ଏକତାର ଭାଇଚାରା ଆସିଯାଏ, ତାର ଇଏ ହେଉଛି ପ୍ରମାଣ। ରଶ୍ମି, ଏଇ ଯେଉଁ ୟାରି ଭିତରେ ଆମେ ଲକ୍ଷ୍ୟ କରିଛେ ବହୁତ ଥର ଅଲିମ୍ପିକ୍ସରେ ମଧ୍ୟ କେଇବାର, କ୍ରିକେଟରେ ମଧ୍ୟ କେଇବାର, ଅନେକ ଖେଳରେ ଇଭିନ୍ ଧାବକମାନେ ମଧ୍ୟ ଯେତେବେଳେ ନିଜେ ଜିତିବେ କିନ୍ତୁ ଦେଖିଛନ୍ତି ଯେ ସାଥୀ ଆଉ ଜଣେ ଧାବକ ପଡ଼ିଯାଇଛି, ତାର ଟିକେ କ'ଣ ଇଞ୍ଜୁରି ଆସିଯାଇଛି, ସେ ନିଜେ ସ୍ୱର୍ଣ୍ଣ ପଦକ ପାଇଁ ଯାଇନାହାନ୍ତି, ପଦକ ପାଇଁ ଯାଇନାହାନ୍ତି, ଅଟକିକିରି ତାଙ୍କୁ ଉଠେଇଛନ୍ତି ଯେ ପଦକ ପଛେ ମୁଁ ନ ପାଇବି, କିନ୍ତୁ ଜଣେ ସାଥୀ ଖେଳାଳିଟିଏ ପଡ଼ିଗଲା, ତାର ଦେହ କ'ଣ ହେଲା ତାକୁ ଦେଖିଛନ୍ତି। ଆପଣଙ୍କର ଅଷ୍ଟ୍ରେଲିଆ ଗସ୍ତରେ ମନେ ପଡ଼ୁଛି, ଆପଣ ଯେହେତୁ ଅଛନ୍ତି କ୍ରିକେଟର, ଅଷ୍ଟ୍ରେଲିଆ ଗସ୍ତ ବେଳେ ସିରାଜ, ମହମ୍ମଦ ସିରାଜଙ୍କ ବଲ୍ରେ ଗୋଟେ ଟୁର୍ ମ୍ୟାଚ୍ରେ ସେ ବ୍ୟାଟ୍ସମ୍ୟାନ୍ ଆହତ ହୋଇଗଲେ, ସାଙ୍ଗେ ସାଙ୍ଗେ ସିରାଜ ଦୌଡ଼ି ଯାଇଥିଲେ ତାଙ୍କ ପାଖକୁ ଆଗ ବୁଝିବା ପାଇଁ କ'ଣ ହେଇଗଲା ବୋଲି। ଏଇ ଗୁଣଟା ମଧ୍ୟ ସେ ଲଢ଼େଇ ଭିତରେ ମଧ୍ୟ ଏ ଯେଉଁ ଭାଇଚାରା, ଏ ଯେଉଁ ଭ୍ରାତୃତ୍ୱ, ଇଏ ମଧ୍ୟ ଖେଳ ସବୁବେଳେ ଶିଖାଏ ସମସ୍ତଙ୍କୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେଉଁ ଏକ୍ଜାମ୍ପଲ୍ଟା ଗୋଟେ ଆପଣ ଦେଲେ, କାହିଁକି ଆମେ ତାଙ୍କୁ ମନେ ପକାଉଛୁ ଯେଉଁମାନେ ଏମିତି କରିଛନ୍ତି। ସିରାଜଙ୍କ ଏକ୍ଜାମ୍ପଲ୍ ଦେଉ, ଆପଣ ସେ ଧାବକଙ୍କ ଏକ୍ଜାମ୍ପଲ୍ ଦେଉଛୁ, ସେ ସ୍ୱର୍ଣ୍ଣ ମେ ବି ସ୍ୱର୍ଣ୍ଣ ପଦକ ଜିତି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ମନେ ପକାଉଛୁ କେଉଁଥିପାଇଁ? ଏଇ ଗୁଣ ପାଇଁ। ତ ମଣିଷର ଯେଉଁ ଲିଗାସି, ମୁଁ କହୁଛି ଖାଲି ମୁଁ ଆଜି ସକ୍ସେସଫୁଲ୍ ଗୋଟେ ସ୍ପୋର୍ଟସ୍ ପର୍ସନ୍ ହେଇଗଲେ ବି ତାକୁ ଲୋକ ମନେ ରଖିବେ ସେମିତି କିଛି ନାହିଁ। ଆପଣ କ'ଣ ଶିଖିଲେ, ଯେଉଁ ଆମେ ଟିମ୍ ସ୍ପୋର୍ଟସ୍ ମ୍ୟାନ୍ ସ୍ପିରିଟ୍, ମୁଁ ଏଇଟା କହିବି ସ୍ପୋର୍ଟସ୍ ମ୍ୟାନ୍ ସ୍ପିରିଟ୍, because ସିଏ ଆପଣଙ୍କ ସହିତ ଗୋଟେ କମ୍ପିଟିଟର ହଉ ପଛେ, ବଟ୍ ଯେଉଁ ଆକ୍ସିଡେଣ୍ଟଟା ହେଇଛି ସେତିକିବେଳେ, ସେତେବେଳେ ମୁଁ କମ୍ପିଟ୍ କରୁନି ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ସେଇଟା ଯେଉଁ ନେଚରଟା ସେ ମଣିଷକୁ ବହୁତ ବଡ଼ କରିଦେଉଛି ସେଇ ଜାଗାରେ। ତ ସେ ନୋ ମ୍ୟାଟର ସେ ଜିତିଲା ନଥିଲା, କ'ଣ ଆଚିଭ୍ କଲା, ତାର ସେକେଣ୍ଡାରୀ ଆସିଗଲା।
ରଶ୍ମି ବାବୁ ଅଛନ୍ତି କାର୍ଯ୍ୟକ୍ରମରେ, ସେଥିପାଇଁ ପଚାରିବାକୁ ବାଧ୍ୟ ହେଉଛି, ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ। ରଶ୍ମିବାବୁଙ୍କ ମନେ ଅଛି କି ନାହିଁ ମୁଁ ଜାଣିନି, ଯେଉଁ ମହାନ ଖେଳାଳିଙ୍କଠୁ ଶିଖିବାର କଥା, ଯେଉଁମାନେ ପ୍ରକୃତରେ ଆଦର୍ଶ ଖେଳାଳି ସେମାନେ ମଧ୍ୟ ନିଜ ଆଚରଣ ଦ୍ୱାରା ଅନ୍ୟକୁ ଶିଖାନ୍ତି। ଇଏ ମଧ୍ୟ ଏକ ଯେଉଁ ଶାନ୍ତି ବିକାଶର କଥାରେ ମଧ୍ୟ ଭାଗିଦାରୀ ହୁଏ। ରଶ୍ମି ବାବୁ, ଆପଣଙ୍କ ମନେ ଥିବ ନାଇଁ ଜାଣିନି, ଆପଣ ମନେ ପକାଇ କହିବେ, ଦର୍ଶକମାନେ ଶୁଣିବେ, ଅନେକ ଜାଣିନାହାନ୍ତି ଓଡ଼ିଶାରେ ଯେ ସେ ଯେଉଁ ଦେଓଧର ଟ୍ରଫିର କଥା, ପୁନେରେ ବସିଥିଲେ ଆପଣମାନେ ଏବଂ ସେପଟୁ ନିଜେ ଚାଲିକି ଆସିଲେ ମହାନତମ କ୍ରିକେଟର ଏବଂ ଓଡ଼ିଶାର ଖେଳାଳିମାନଙ୍କ ସହିତ କଥା ହେଲେ, ଆପଣମାନଙ୍କ ସହିତ କଥା ହେଲେ। ମୁଁ ଚାହୁଁଛି ସେ କାହାଣୀଟି ଆଉ ଥରେ କହିବା ପାଇଁ।
ନିଶ୍ଚିତ ଭାବରେ ମନେ ପକାଇବାକୁ ଚାହିଁବି ସେଇଟା, କାରଣ ସେଇଟା ଗୋଟେ ସଚିନ ତେନ୍ଦୁଲକର ସେତେବେଳକୁ ଏଇଟା ଲିଜେଣ୍ଡ, ସମସ୍ତେ ଜାଣିଛନ୍ତି।
ଲିଜେଣ୍ଡ।
99 ମସିହା କଥା କହୁଛି, ଦଲୀପ ଟ୍ରଫି ମ୍ୟାଚ୍, ଦଲୀପ ଟ୍ରଫି ମାନେ ପୁନେରେ ହେଉଛି, East Zone versus West Zone. Debashish Mohanty 10ଟା ୱିକେଟ୍ ନେଇଛନ୍ତି ପ୍ରିଭିୟସ୍ ମ୍ୟାଚ୍ରେ ସାଉଥ୍ ଜୋନ୍ ଏଗେନ୍ଷ୍ଟ, ଯେଉଁଟା ରାହୁଲ ଦ୍ରାବିଡ଼ କ୍ୟାପ୍ଟେନ୍ ଥିଲେ। 10ଟାକୁ 10ଟା ଆଉଟ୍ କରି ଆସିଛନ୍ତି। ତାର ନେକ୍ସଟ ମ୍ୟାଚ୍ ୱେଷ୍ଟ ଜୋନ୍ ସହିତ ଥିଲା ପୁନେରେ। ଆମ ପ୍ରାକ୍ଟିସ୍ ସେସନ୍ ଚାଲିଛି ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ୱେଷ୍ଟ ଜୋନ୍ର। ପ୍ରାକ୍ଟିସ୍ ସେସନ୍ ପୂର୍ବରୁ ଆମେ ଜଷ୍ଟ ଚେଞ୍ଜେସ୍ କରୁଛୁ, ଇଏ କରୁଛୁ, ସିଆଡ଼େ ସଚିନ ତେନ୍ଦୁଲକର ନିଜେ ଆସିଲେ। ଆମେ ଆଜ୍ ୟୁଜୁଆଲ୍ ଗପୁଛୁ, ମୁଁ ଥିଲି, ଶିବସୁନ୍ଦର ଆଣ୍ଡ ଦେବାଶିଷ, ରାହୁଳ, ଆମେ ଚାରିଜଣ ଥିଲୁ। ଧୋନି ବି ସେ ମ୍ୟାଚ୍ରେ ଟିମ୍ରେ ଥିଲେ, ବଟ୍ ପ୍ଲେଇଂରେ ନଥିଲେ, ମୁଁ ଜଣେଇ ଦେଉଛି। ସଚିନ ନିଜେ ଆସିଲେ, ଆସିକି ମିଟ୍ କଲେ ଆମକୁ, "Hi, I am Sachin." ମାନେ ଦେଖନ୍ତୁ, ଗୋଟେ ସେତେବେଳକୁ 99 ମସିହାରେ ସଚିନ ତେନ୍ଦୁଲକର କ'ଣ ସମସ୍ତେ ଜାଣିଛନ୍ତି, ଖାଲି ତାକୁ ଲୋକ ଦେଖିବା ପାଇଁ, ଆମେ ଆଜି କ୍ରିକେଟର ବି ଦେଖିବା ପାଇଁ ମାନେ ବ୍ୟାକୁଳ ହେଉଥିଲୁ ସେତେବେଳେ। ସେ ନିଜେ ଆସି ମିଶିକି କହୁଛନ୍ତି, ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ ଦଉ କରୁଛନ୍ତି, ତାଙ୍କ ମୁହଁ ଦେଖିଲେ କିଏ ଜାଣିନାହାନ୍ତି ସିଏ କିଏ। ମାନେ ସେଇଟା ତାକୁ ଆସି ଦେବାକୁ କହିଲେ, "ଆରେ, ଟେକ୍ it easy, क्या कर रहा है, 10 के 10 ले गया तू," ସେଇଭଳିଆ ଯେଉଁ କଥାବାର୍ତ୍ତା, ମାନେ ସେଇ ରେସପେକ୍ଟ। ମାନେ ଦେବା ଜଷ୍ଟ ଖେଳିଛି, ମାନେ ଅଳ୍ପ କିଛି ଖେଳିଥିଲା କି ଗୋଟେ ସିରିଜ୍ ପରେ ଆସିଥିଲା, ଏ ଦଲୀପ ଟ୍ରଫି ମ୍ୟାଚ୍ 10ଟାକୁ 10ଟା ନେଇଥିଲା ଆଣ୍ଡ କମ୍ ବ୍ୟାକ୍ ହେଇଥିଲା ତାର। ତ ନ୍ୟାଚୁରାଲି ଜାଣିଛନ୍ତି ତାକୁ। ତା ସହିତ ଆମେ ଯେଉଁ ଜଷ୍ଟ ଡୋମେଷ୍ଟିକ୍ ପ୍ଲେୟାର ଆମେ ଥିଲୁ, ପାଖାପାଖି ଖେଳୁଛୁ, ସେ ନିଜକୁ ଆସିକି ଯେଉଁ ପରିଚୟ ନିଜର ଦେଲେ, ଗୋଟେ ସେଇଥିରେ ଗୋଟେ ମହାନତା। ଆପଣ ଯେଉଁ କଥାଟା କହିଲେ, ଗୋଟେ କାହିଁକି ଏତେ ବଡ଼ କ୍ରିକେଟର, ଖାଲି ଜଷ୍ଟ କ୍ରିକେଟର ନୁହଁ, ନୋ ମ୍ୟାଟର ତାଙ୍କ ଷ୍ଟାଟ୍ସ କ'ଣ କହୁଛି କି କ'ଣ ଆଚିଭ୍ କରିଛନ୍ତି, ବଟ୍ ବ୍ୟକ୍ତିତ୍ୱ ସେଇଟା ଲୋକଙ୍କର ବ୍ଲେସିଂସ୍ ମୋତେ ଲାଗେ ସବୁବେଳେ ଥାଏ। ସେଇଟା ଆଜି ପର୍ଯ୍ୟନ୍ତ ଆମ ପାଖରେ ମନେ ଅଛି, ଆଜି କ୍ରିକେଟର ନୁହଁ, ଆଜି ପର୍ସନ୍ ମୋତେ ମନେ ଅଛି।
ନିହାତି ଭାବରେ ଜଣେ ବଡ଼ ଖେଳାଳି ଯଦି ମାନବୀୟ ଆଚରଣ ରହି କଲେ, ସିଏ ଆସ୍ତେ ଆସ୍ତେ ସେ କଥା ସାରା ସେ ତାଙ୍କ ପାଖରେ ଥିବା ଖେଳାଳି ନୁହନ୍ତି, ଇଏ ବ୍ୟାପ୍ତ ହୁଏ ସମାଜର ସାମାଜିକ ଧାରାରେ, ୟାର ଚର୍ଚ୍ଚା ହୁଏ ଏବଂ ସମସ୍ତେ ଶିଖନ୍ତି ମଧ୍ୟ। ବଡ଼ କଥା ହେଉଛି ଶିଖିବା। ଜଣେ ଖେଳାଳି, ଜଣେ ଆଦର୍ଶ ଖେଳାଳି ଏ କଥା ଶିଖେଇଥାଏ। ଆଉ ଗୋଟିଏ ବିଷୟ, ଯେଉଁ ବିଷୟରେ ଆଜି ଆମେ ଆଲୋଚନା କରୁଛେ ଯେ ବିକାଶ ଓ ଶାନ୍ତି ପାଇଁ କ୍ରୀଡ଼ା କେମିତି ମାଧ୍ୟମ ହେବ। ଇଏ ପ୍ରତିବର୍ଷ ଏପ୍ରିଲ 6ରେ ବିଶେଷ ଦିନ ଆନ୍ତର୍ଜାତିକ ଦିବସ ପାଳନ ହୁଏ ଏବଂ ପ୍ରତିବର୍ଷ ଗୋଟିଏ ଗୋଟିଏ ଥିମ୍ ରହେ ବା ବିଷୟବସ୍ତୁ ରହେ ଯେ ଏ ବର୍ଷ ଏଇ ଉପରେ କାମ ହେବ, ଏଇ ଉପରେ ପ୍ରଚାର ହେବ, ଏଇ ଉପରେ ଲୋକଙ୍କୁ ବୁଝାଯିବ, ସଚେତନ କରାଯିବ। ଏଥର ଯେଉଁ ରହିଛି ଥିମ୍ ବା ବିଷୟବସ୍ତୁ ରହିଛି, ତା ଭିତରେ ରହିଛି ଯେ ଖେଳ ପଡ଼ିଆରେ ସମସ୍ତଙ୍କ ପାଇଁ ସୁଯୋଗ, ଖେଳ ପଡ଼ିଆରେ ସମସ୍ତଙ୍କୁ କେମିତି ସୁଯୋଗ ମିଳିବ ଏବଂ ସାମାଜିକ ସଂଯୋଗୀକରଣ ହୋଇପାରିବ। ଅର୍ଥାତ୍ କେହି ଏଇ ଜାତି, ଧର୍ମ, ବର୍ଣ୍ଣ ବା ଆର୍ଥିକ ସ୍ୱଚ୍ଛଳତା, ଦରିଦ୍ର ଥିବା ଅବସ୍ଥା, ଇଏ କିଛି ଆସିବ ନାହିଁ ବାଧକ ହେବ ନାହିଁ ଯେତେବେଳେ ଯଦି ଆପଣ ଖେଳିବାକୁ ଆସିବେ, ଯଦି ଆପଣ ଖେଳାଳି ହେବା ପାଇଁ ଆସିବେ। ଇଏ ହେଉଛି ବଡ଼ କଥା। କିନ୍ତୁ ଇଏ ମଧ୍ୟ ଗୋଟେ ଖେଳଟା ସବୁବେଳେ ଆପଣ ଦେଖିବେ ଯେ ଯେତେବେଳେ ଜଣେ ପ୍ରତିଭାଧାରୀ ଖେଳାଳି ଆସନ୍ତି, ଆମେ କେବେ ପ୍ରଶ୍ନ କରୁନି ଯେ ସିଏ କେଉଁଠିକାର, ତାଙ୍କର ଆର୍ଥିକ ସ୍ଥିତି କ'ଣ, ସିଏ କେଉଁ ଜାତିର, କେଉଁ ଧର୍ମର, ବର୍ଣ୍ଣର, କିଛି ନାହିଁ। ଖେଳାଳି ତାଙ୍କ ପ୍ରତିଭା ଦେଖିକି ଆମେ ମୋହିତ ହଉ, ଆନନ୍ଦିତ ହଉ ଏବଂ କରତାଳି ଦେଇକି ଖୁସି ପାଉ। ମାନେ ଏଇ ସବୁକୁ ଦୂରେଇ ଦିଏ ଖେଳ ସବୁବେଳେ।
ଦେଖନ୍ତୁ, ଆପଣ ତ ଯେଉଁ କଥା କହିଲେ, ସେଇଟା ଖେଳାଳିମାନଙ୍କ ମଧ୍ୟରେ ସେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେଇଟା ତ ରହିଛି, କିନ୍ତୁ ଖେଳ ମାଧ୍ୟମରେ ସୋସାଇଟିରେ ଯେଉଁ ଲୋକଙ୍କ ଭିତରେ ସଦ୍ଭାବ କେମିତି ସୃଷ୍ଟି ହେଇପାରିବ, ତାର ଗୋଟେ ଭଲ ଏକ୍ଜାମ୍ପଲ୍ ହେଉଛି ସାଉଥ ଆଫ୍ରିକାରେ ବର୍ତ୍ତମାନ କିଛି ବର୍ଷ ହେଲା ସେମାନେ କହୁଛନ୍ତି ବ୍ରିଜିଂ ଡିଭାଇଡ଼, ଗୋଟେ ବାସ୍କେଟବଲ୍ର ସ୍କିମ୍ କରିଛନ୍ତି, ଯେଉଁଟା ଆପଣ ଜାଣିଛନ୍ତି ସାଉଥ ଆଫ୍ରିକାରେ ଆଜିକା ଦିନରେ ମଧ୍ୟ ବର୍ଣ୍ଣ ବୈଷମ୍ୟ ଯେଉଁଟା ନଥିଲେ ମଧ୍ୟ ଗୋରା ଏବଂ କଳା ଭିତରେ କିଛିଟା ତ ରହିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ। ତାକୁ ଦୂର କରିବା ପାଇଁ ସ୍କୁଲରେ ଏଇ ସ୍କିମ୍ଟା ଲାଗୁ କରାଯାଇଛି। ଆମର ବି ସେମିତି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଏବଂ କାଶ୍ମୀରରେ ପର୍ଟିକୁଲାରଲି ଶାନ୍ତି ପାଇଁ ଖେଳକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ଜାମ୍ମୁ କାଶ୍ମୀରରେ ପଞ୍ଚାୟତ, ଗ୍ରାମ, ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ଖେଳକୁ ବେଶୀ ପ୍ରମୋସନ୍ କରାଯାଉଛି ଯେ ଖେଳ ମାଧ୍ୟମରେ ଲୋକଙ୍କ ଭିତରେ କେମିତି ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। କାହିଁକିନା ଖେଳରେ ଯେଉଁ ମେସେଜ୍ ଅଛି, ଏଇଟା କମ୍ୟୁନିଟି ବା ସୋସାଇଟିକୁ ବହୁତ ଭଲ ପଜିଟିଭ୍ ମେସେଜ୍ ଦେବ, ସେଇଟା ଚେଷ୍ଟା କରୁଛି। ଆମର ଖେଲୋ India Khelo India is a best example of ମାନେ ସମସ୍ତ ଭାରତବର୍ଷର ୟୁଥକୁ ଏକାଠି କରିବା, ଏଇ ମେସେଜଟା ଯାଉଛି।
ଖେଲୋ ଇଣ୍ଡିଆ ମଧ୍ୟ ହେଇଛି। ଏବଂ ତା ସହିତ ମଧ୍ୟ ଲଦାଖ, ସାର୍ କହୁଥିଲେ ଯେ ଜମ୍ମୁ କାଶ୍ମୀର କଥା, ଲଦାଖ ମାରାଥନ ପ୍ରତିବର୍ଷ ହୁଏ। ସେଥିରେ ରହିଛି ଯେ ସମସ୍ତେ ସବୁ ଗାଁରୁ ଆସିବେ ଖେଳାଳି, ଲଦାଖ ମାରାଥନରେ ଭାଗ ନେବେ। ଏ ଯେଉଁ ଗୋଟେ ଆଦାନ ପ୍ରଦାନ, ମାନେ ସମସ୍ତେ ଏକାଠି ହେବେ, ଦୌଡ଼ିବାକୁ ଯିବେ। ଖେଳ ଗୋଟେ କେବଳ ଗୋଟେ ବାହାନା, କିନ୍ତୁ ସମସ୍ତେ ଏକାଠି ହେବାର ଏକ ସୁଯୋଗ। ରଶ୍ମି, ଆପଣଠୁ ନେବା ପାଇଁ ଚାହିଁବି ପ୍ରତିକ୍ରିୟା। ଏଇ ଯେଉଁ କମ୍ୟୁନିଟି ବା ଗୋଷ୍ଠୀମାନଙ୍କର ଯେଉଁ ଏକାଠି ହେବେ, ଖେଳ ଗୋଟେ ବାହାନା ବନେ। ସେମିତି ସୁନ୍ଦରଗଡ଼ରେ ଆମେ ଦେଖିଛେ ବଡ଼ଦିନ ଉତ୍ସବ ବେଳକୁ ହକି, ଗାଁ ଗାଁରେ ହକି ହୁଏ। ସେଥିରେ ଆପଣ ନିଜ ଗାଁ ଦଳରୁ ଯାଇ ଖେଳିବେ ଏକାଠି, 50 100 ଗୋଟେ ଗୋଟେ ପ୍ରତିଯୋଗିତାରେ ହୁଏ, ପ୍ରତି ଗାଁରେ ପ୍ରତିଯୋଗିତା ହୁଏ। ସେଥିରେ ଦିଲ୍ଲୀପ ତିର୍କୀଠୁ ନେଇ ରାଜେଶ ବୋଲେ ସମସ୍ତେ ଯିଏ ନିଜ ଗାଁରେ ସେତେବେଳେ ଉପସ୍ଥିତ ଥାନ୍ତି, ସମସ୍ତେ ଯାଆନ୍ତି ଖେଳିବା ପାଇଁ। ଏବଂ ଏକାଠି ପ୍ରାୟ 1000ଟା ଦଳ, 500 700 ଦଳ ଏକାଠି ହେଇକରି ବିଭିନ୍ନ ଗାଁରେ ଖେଳନ୍ତି। ଏବଂ ଆମେ ଯେଉଁ ସମୟରେ କଥା ହେଉଛେ, ସେତେବେଳେ କୁର୍ଗରେ, କର୍ଣ୍ଣାଟକର ସେଠି କୁର୍ଗରେ ଗୋଟେ ସେ ଯେଉଁ ସମ୍ପ୍ରଦାୟ ରହିଛନ୍ତି, ସେମାନେ ସମସ୍ତେ ଆସନ୍ତି ଏବଂ ନିଜ ପରିବାର, ପ୍ରତି ପରିବାର ହକି ମ୍ୟାଚ୍ ଖେଳନ୍ତି। ପ୍ରତି ପରିବାର, ସେ ଗାଁରେ ଯେତେ ପରିବାର, ସେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଦଳ ଗଠନ କରିକି ଆସିବେ ଖେଳିବା ପାଇଁ। ସେ 6 ଜଣିଆ ହେଉ, 11 ଜଣିଆ ହେଉ, ଯେତେ ଜଣ ଥିବେ ଆଭେଲେବୁଲ୍ ଖେଳିବେ। ଇଏ ମଧ୍ୟ ଗୋଟେ ଖେଳଟା ଖାଲି ବାହାନା ହେଇଛି ରଶ୍ମି ବାବୁ, କିନ୍ତୁ ଗୋଟେ ଏକତା, ଭାଇଚାରା, ଗାଁ ଗାଁ ଭିତରେ ସମ୍ପର୍କ, ସହର ସହର ଭିତରେ ସମ୍ପର୍କ ଇଏ ମଧ୍ୟ ବଢ଼ଉଛି।
ନିଶ୍ଚିତ ନିଶ୍ଚିତ ଭାବରେ ଏଇ ଯେଉଁ ଭାଇଚାରା ଯେଉଁ କଥାଟା କହିଲେ, ସ୍ପୋର୍ଟସ୍ ଗୋଟେ ମାଧ୍ୟମ ହେଉଛି ଏଇଟା। ଦେଖନ୍ତୁ, ଯେକୌଣସି ଖେଳ ହଉ, ମୋର କାହିଁ ମୁଁ ଟିକେ ମନେ ମୁଁ ଟିକେ ଗାଁ ଆଡ଼କୁ ଯିବି। ଆପଣ ଯେମିତି ଏଇ ଫୁଟବଲ କଥା କହିଲେ, କବାଡ଼ି ହେଉଥିଲା ଆମ ଗାଁରେ, କେନ୍ଦ୍ରାପଡ଼ା ସେ ଆଳି ପାଖରେ ଆମେ ଯେଉଁ ରହୁଥିଲୁ ଗାଁ, କିଶୋର ଗାଁ, କବାଡ଼ି ହୁଏ। ସେ ଗାଁ ଗାଁ ଭିତରେ କମ୍ପିଟିସନ୍ ହୁଏ, ପାର୍ଟିସିପେଟ୍ ଆମେ ସବୁ ଯାଉ ଡିଫରେଣ୍ଟ ଗାଁକୁ ଯାଉ, ଦେଖୁ କାରଣ ସେଥିରେ କ'ଣ ଆମେ ଇଣ୍ଟରାକ୍ଟ କରୁଛୁ ଅଲଗା ଅଲଗା ଲୋକଙ୍କୁ, ଧୀରେ ଧୀରେ ଆମର କ'ଣ ରିଲେସନ୍ ସମ୍ପର୍କ ବଢ଼ୁଛି। ଯାହା ବି ଲୋକମାନଙ୍କ ଭିତରେ କନଫ୍ଲିକ୍ଟ ବି ଥାଇପାରେ, ସେଠି ରହେ, କିନ୍ତୁ କିଛି କିଛି ଜିନିଷ ସେଗୁଡ଼ା ସବୁ ବୁଭେଇ ଯାଆନ୍ତି, କାରଣ ଏତେ ଇନଭଲ୍ଭ ହେଇଯାନ୍ତି ଗେମ୍ରେ ସମସ୍ତେ, ସେମାନେ ସେଗୁଡ଼ା ସବୁ ଭୁଲି ଯାଆନ୍ତି। କାରଣ ମୁଁ ଶୁଣିଛି ଗାଁ ଗାଁ ଭିତରେ ଟିକେ ଟିକେ ଯେଉଁ କନଫ୍ଲିକ୍ଟ ଶୁଣୁଥିଲୁ ସେତେବେଳେ, ମ୍ୟାକ୍ସିମମ୍ ଟାଇମ୍ରେ ସ୍କୁଲ ଟାଇମ୍ରେ ଯାଉଥିଲୁ ଯେତେବେଳେ ଗାଁକୁ। ସୋ ଇଏ ବି ଗୋଟେ ଯେଉଁ କଥାଟା କହିଲେ ଯେ ଏଇ କମ୍ୟୁନିଟି ଯେଉଁ ଖେଳୁଛନ୍ତି ହକି, ସୁନ୍ଦରଗଡ଼ର ଯେଉଁ ଗେମ୍ସ ହେଉଛି, ସୋ ଆମ ଗାଁ ଆଡ଼େ କବାଡ଼ି ପ୍ରଚୁର ହେଉଥିଲା। ତ ମୁଁ ସେଇ ଜିନିଷଟା ମନେ ପକାଏ ଯେ ଗୋଟେ ଖେଳ ଦ୍ୱାରା କ'ଣ କ'ଣ ହେଇପାରିବ। ଆପଣ ଯଦି ଡିପଲି ଯେ ଚିନ୍ତା କରିବେ, ଆମେ ଏଇ ଯେଉଁ ଭାଇଚାରା ହଉ, ସମ୍ପର୍କର ଇଏଟା, ଏବଂ ଲୋକଙ୍କର ଯେଉଁ let's tension କୁହନ୍ତୁ କି ବାକି ଜିନିଷକୁ ହେଇଯିବା। ଆମର ଯେଉଁ ଲେଟ୍ସ ଆମେ ଯଦି କହିବି ଯେ ବଡ଼ ବଡ଼ ଇଭେଣ୍ଟସ୍ ହେଉଛି, ଅଲିମ୍ପିକ୍ସ ହେଉଛି କି ୱାର୍ଲଡ଼ କପ୍ କ୍ରିକେଟ୍ ହେଲା, ହକି ହେଉଛି, ଯେତେବେଳେ ୱାର୍ଲଡ଼ କପ୍ ହେଉଛି, ଆମେ ସେତେବେଳେ ମଝିରେ କ'ଣ ହେଉଛି, ଦେଶରେ ଯେଉଁ ଯୁଦ୍ଧଫୁଦ୍ଧ ଚାଲିଛି ସବୁ, କିଛିଟା ଦେହର ମାଇଣ୍ଡ ତ ଲୋକଙ୍କର ଡାଇଭର୍ଟ ହେଉଛି। ତ ଖେଳଟା ଦ୍ୱାରା କ'ଣ କ'ଣ ହେଇପାରିବ, ଯେଉଁ ଶାନ୍ତି କଥା ଯେଉଁ କହୁଛନ୍ତି ଆପଣ, ଯେଉଁ ସ୍ପେଶାଲ ଡିସ୍କସନ୍, ଆପଣ ଖେଳଟା କେତେ ମାଧ୍ୟମ, ମାନେ କେତେ ହେଲ୍ପଫୁଲ୍ ଲୋକମାନଙ୍କ ପାଇଁ ଆପଣ ସମସ୍ତେ ଜାଣିପାରୁଥିବେ। ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ା ଯେଉଁ ଉଠେଇଲେ କେଉଁ କେଉଁ ଗାଁରେ ହେଉଛି, ଆକ୍ଚୁଆଲି ମୋର ସେତିକି ମନେ ପଡ଼ିଲା ଏକଦମ ସେ ମୋ କବାଡ଼ି କଥା ମୁଁ କହିଲି।
ଦିଲ୍ଲୀପ ବାବୁ, ରଶ୍ମି କହିଲେ ଅଲିମ୍ପିକ୍ସର କଥା।
ମୁଁ ମଧ୍ୟ ଗତ ଅଲିମ୍ପିକ୍ସ ପ୍ୟାରିସରେ ଥିଲି, ମୁଁ ଯାଇଥିଲି, କଭର କରିଥିଲି, ପ୍ରାୟ ଦେଢ଼ ମାସ ପାଖାପାଖି ଥିଲି ପ୍ୟାରିସରେ। ଏ ଅଭିଭୂତ କଲା ଭଳି ଏଇ ଯେଉଁ ବିଷୟ ଆଜି ଆଲୋଚନା କରୁଛେ, ଆପଣ କୌଣସି ରାଜନୈତିକ ମଞ୍ଚରେ ହେବନି, କୌଣସି ସାମାଜିକ ମଞ୍ଚରେ ହେବନି, କୌଣସି ସାଂସ୍କୃତିକ ମଞ୍ଚରେ ହେବନି, କେବଳ କ୍ରୀଡ଼ା ମଞ୍ଚରେ ହେବ। 206ଟି ଦେଶର ଖେଳାଳି ଗୋଟିଏ ଭିଲେଜରେ ଥିଲେ। 206ଟି ଦେଶର ଖେଳାଳି ଗୋଟିଏ ଭିଲେଜରେ ଥିଲେ, ଗୋଟିଏ କ୍ରୀଡ଼ା ଗ୍ରାମରେ ଥିଲେ ଏବଂ ତା ସହିତ ଯେଉଁମାନେ ବାଦ ପଡ଼ିଗଲେ ତାଙ୍କ ପାଇଁ ଗୋଟେ ଆନ୍ତର୍ଜାତିକ ଅଲିମ୍ପିକ କମିଟି ଗୋଟେ ଶରଣାର୍ଥୀ ଦଳ ମଧ୍ୟ କରିଥିଲା। ଅର୍ଥାତ୍ 207ଟି ଦଳର ଖେଳାଳି, ସିଏ କେଉଁ ରଙ୍ଗର, କେଉଁ ଭାଷାର, କିଛି ଯାଆସ ନାହିଁ, ସମସ୍ତେ ଥିଲେ ଏକ ହେଇକି, ସମସ୍ତେ ଥିଲେ ଅଲିମ୍ପିଆନ ଭାବରେ, ଏକା ଖାଦ୍ୟ ଖାଉଥିଲେ, ଏକା ସ୍ଥାନରେ ରହୁଥିଲେ, ଏକା ଗାଡ଼ିରେ ଆସୁଥିଲେ, ସବୁ ଥିଲା ଏକା। ଇଏ ଆଉ କିଛି ଆଉ କେହି ଦେଇପାରିବେ ଖେଳ ବ୍ୟତୀତ ଦିଲୁ ବାବୁ ଆଉ କେହି ଏଇଟା ତିଆରି କରିପାରିବେନି।
ନିଶ୍ଚିତ ଭାବେ ଆପଣ ଯାହା କହିଲେ, ଖେଳଟା ଗୋଟେ କହିବାକୁ ଗଲେ ବିଶ୍ୱର ଶାନ୍ତିର ଗୋଟେ ବାରୋମିଟର କହିଲେ ଚାଲିବ। ଆପଣ ଦେଖନ୍ତୁ, ଯେତେବେଳେ କୋଲ୍ଡ ୱାର୍ ସମୟ ଥିଲା, ଅଲମ୍ପିକ୍ ବୟକଟ୍ କରୁଥିଲେ। ଯେତେବେଳେ ଶାନ୍ତିର ସମୟ ଆସିଲା, ଏବେ ଆପାତତଃ କମ୍ପାରେଟିଭଲି ଆମେ ଯେତେବେଳେ ଭଲ ପୋଜିସନରେ ଅଛୁ, ଏବେ ସବୁ କଣ୍ଟ୍ରି, ଆପଣ ଯେଉଁ କହିଲେ, ଆପଣ ଯେଉଁ ପ୍ୟାରିସ୍ ଯାଇଥିଲେ, 206ଟି କଣ୍ଟ୍ରିରୁ ଆସି, ଏଇଟା କମ୍ କଥା ନୁହେଁ। 206 ମାନେ ଆଉ ପୃଥିବୀର ଆଉ କୌଣସି ଦେଶ ବାକି ରହିନଥିଲେ, ସମସ୍ତେ ଆସି ଗୋଟେ ଜାଗାରେ ରହିଥିଲେ। ଆଉ ଏଇଭଳି ଅନୁଭୂତି କେବଳ ସ୍ପୋର୍ଟସ୍ ହିଁ ଦେଇପାରିବ। ଆଉ ସ୍ପୋର୍ଟସ୍ ଛଡ଼ା କୌଣସି, ଆପଣ ଦେଖନ୍ତୁ, ଗୋଟିଏ କ୍ରିକେଟ ମ୍ୟାଚ୍ରେ ସାରା ଦେଶଟାକୁ ୟୁନାଇଟେଡ଼ କରିଦେଉଛି। ଏଇଟା କେବଳ ସ୍ପୋର୍ଟସ୍ କରିପାରେ, ସିନେମାଠୁ ଆରମ୍ଭ କରି ଆଉ କୌଣସି ଇଭେଣ୍ଟ କରିପାରିବନି।
ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ, ସେ ଯେଉଁ ଶାନ୍ତି ଆଉ ଯେଉଁ ବିକାଶର କଥାରେ ଜାତିସଂଘର ଏଇ ଯେଉଁ ଆହ୍ୱାନକୁ ଗ୍ରହଣ କରି ବାସହୀନ ଫୁଟବଲ, ଆପଣ ଆଜିକାଲି ହେଲାଣି ଏ ଯେଉଁ ବସ୍ତି ଅଞ୍ଚଳର ଫୁଟବଲ ଦିଲ୍ଲୀ ବାବୁ, ଇଏ ମଧ୍ୟ ବସ୍ତି ଅଞ୍ଚଳ ଫୁଟବଲ, ଇଏ ଆସ୍ତେ ଆସ୍ତେ ଦେଶ ଦେଶ ଭିତରେ ହେଇସାରିକି ଏବେ ବିଶ୍ୱକୁ ବ୍ୟାପିଗଲାଣି। ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନଙ୍କର ଘର ଠିକଣା ନାହିଁ, କିନ୍ତୁ ସେ ଖେଳ ମାଧ୍ୟମରେ ତାଙ୍କ ପରିଚୟ, ଖେଳ ମାଧ୍ୟମରେ ସେ ବିଶ୍ୱକପ୍ ଖେଳୁଛନ୍ତି। ବାସହୀନ ଫୁଟବଲ ବିଶ୍ୱକପ୍ ମଧ୍ୟ ହେଉଛି। ଇଏ ଅନ୍ୟ କୋଉଠି କେହି ଦେଇପାରିବେନି।
ଆପଣ ଏତେ ସୁନ୍ଦର ଚମତ୍କାର କଥାଟେ କହିଲେ। ଦେଖନ୍ତୁ, ଖେଳ ବର୍ତ୍ତମାନ କହିବାକୁ ଗଲେ ଆମର ଯେଉଁ ଇଣ୍ଡିଆନ୍ କଲଚରର ସବୁଠୁ ବଡ଼ ମେସେଜ, ବସୁଦେବମ କୁଟୁମ୍ବକମ ମେସେଜ, ଏଇଟା ୱାର୍ଲଡରେ କେବଳ ସ୍ପୋର୍ଟସ୍ କ୍ରିଏଟ୍ କରିପାରିବ। ଆଜି ବାସହରା ପିଲାଙ୍କୁ ଯଦି ଖେଳ ପଡ଼ିଆକୁ ଟାଣି ଆଣିପାରୁଛି, ସେଇ ସ୍ପୋର୍ଟସ୍ ଟାଣି ଆଣୁଛି। ସବୁଠୁ ରିଚେଷ୍ଟ ପର୍ସନ୍ ଆଜି ଯଦି ସ୍ପୋର୍ଟସକୁ ଦେଖିବାକୁ ଆସୁଛନ୍ତି, ସେଇ ସ୍ପୋର୍ଟସ୍ ବି ଆଣୁଛି। ତେଣୁ ସ୍ପୋର୍ଟସକୁ ଯଦି ଆମେ ମାଧ୍ୟମ କରିବା, ବିକାଶ ସହିତ ଶାନ୍ତି ମଧ୍ୟ ଆସିବ ଏବଂ ଶାନ୍ତି ଆସିଲେ ହିଁ ବିକାଶ ହେବ। ଆଉ ସେଇଟା
ରସି, ଏଇ ଯେଉଁ କଥା, ତା ସହିତ ଯେ ବିକାଶର କଥା, ଆର୍ଥିକ ବିକାଶକୁ ଗୁରୁତ୍ୱ ଦେଉଛି ମିଳିତ ଜାତିସଂଘ, କିନ୍ତୁ ଖେଳ ଦ୍ୱାରା ଆର୍ଥିକ ବିକାଶ ଘଟିବ। ଜଣେ ଅଭାବୀ ପରିବାର ଯଦି ଆପଣ ଦେଖନ୍ତୁ, ରିଙ୍କୁ ସିଂଙ୍କ କଥା ଆମେ ନେଇପାରିବା, କେତେ କେତେ କ୍ରିକେଟରଙ୍କ କଥା କହିପାରିବା, ଆମେ ବକ୍ସରମାନଙ୍କ କଥା କହିପାରିବା, ଆମେ ଫୁଟବଲରଙ୍କ କଥା କହିପାରିବା। ଅତ୍ୟନ୍ତ ଅଭାବୀ ଅବସ୍ଥାରୁ ଆସିକି ଯେତେବେଳେ ନିଜ ଖେଳରେ ସେମାନେ ପାରଦର୍ଶିତା ହାସଲ କରିଛନ୍ତି, ଲିଜେଣ୍ଡ ବନିଛନ୍ତି, ବଡ଼ ବଡ଼ ପ୍ରତିଯୋଗିତାରେ ନାଁ କମେଇଛନ୍ତି, ପଦକ ଜିତିଛନ୍ତି, ସେମାନେ ସାରା ବିଶ୍ୱର ଷ୍ଟାର ହେଇଛନ୍ତି ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସେମାନଙ୍କ ବଡ଼ ବିକାଶ ଘଟିଛି। ତେଣୁ ଯେଉଁ ଆର୍ଥିକ ବିକାଶ ମଧ୍ୟ ଖେଳ କରିଦେଇପାରିବ।
ନିଶ୍ଚିତ ଭାବରେ। ଆଜିକା ସେଥିପାଇଁ ଆଜି ଆଗରୁ ଯେତେବେଳେ ଟିକେ ଆମେ ଜେନେରେସନ୍ ଯିବୁ, ଯେତେବେଳେ ଆମେ ଭାବି ପାରୁନଥିଲୁ ଖେଳଟାକୁ ଆମେ ଆଜ୍ ଏ ପ୍ରଫେସନ୍ ଚୁଜ୍ କରିବୁ କି ନାହିଁ, ସେଟା ଗୋଟେ ମନରେ ରହୁଥିଲା। ଆଜିକା ଡେଟ୍ ସ୍ପୋର୍ଟସଟା ଏତେ ଭାଷ୍ଟ ହେଇଗଲାଣି, ଏଭ୍ରି ସ୍ପୋର୍ଟିଂ ଇଭେଣ୍ଟରେ କହୁଛି, not only cricket, କ୍ରିକେଟରେ ମେ ବି ଟିକେ ଅଧିକ ହେଇପାରେ, ବଟ୍ ଅଦରୱାଇଜ୍ ସବୁ ସ୍ପୋର୍ଟସକୁ ସେତିକି ପିଲାମାନେ ମାନେ as a profession in longer career ବି କରିପାରିବା ଭଳିଆ ଚିନ୍ତାଧାରା କରିପାରିଲେଣି। ଆଜିକା ଡେଟ୍ରେ ଯେତିକି ପ୍ଲାଟଫର୍ମ ମିଳିଲାଣି, ଏଥିରେ ଏମ୍ପ୍ଲୟମେଣ୍ଟ ଯେଉଁଟା କଥା, ଆର୍ଥିକ ସୁଦୃଢ଼ତା କଥା କହୁଛି, ଗୋଟେ ସିକ୍ୟୁରିଟି ମିଳିପାରୁଛି। ଆପଣ ଆଉ ଯେତିକି ଇଭେଣ୍ଟସ୍ ବର୍ତ୍ତମାନ ସବୁ ହେଲାଣି, ଆପଣ ଦେଖ ସେଥିରେ କେତେ ଜଣ ଏମ୍ପ୍ଲୟମେଣ୍ଟ ପାଉଛନ୍ତି କ୍ରୀଡ଼ା ମାଧ୍ୟମରେ ଆଣ୍ଡ ଇଣ୍ଟରାକ୍ସନ୍। ମୁଁ ଯଦି କ୍ରିକେଟର ଅଛି, ମୁଁ କହିବି ଆଇପିଏଲ୍ କେତେ ପ୍ରକାର ପ୍ଲେୟାର ଆସି ଖେଳୁଛନ୍ତି ଗୋଟେ ଟିମ୍ରେ ଭାବନ୍ତୁ। ସେଇଥିରେ ଦେଖନ୍ତୁ, ଦେଶ ଦେଶ ଭିତରେ ବି କନେକ୍ସନ୍ ଏଥିରେ ଆସୁଛି, ପ୍ଲେୟାର ପ୍ଲେୟାର ଭିତରେ ରହିଲା ଯେଉଁ ଭାଇଚାରା ଯାହା ବି ବାକି ଜିନିଷ ତା ସହିତ ରହୁଛି। ତେଣୁ ଖେଳଟା ଗୋଟେ ଯେଉଁ ମାଧ୍ୟମଟା ଯେଉଁ କହିଲେ ସୁଦୃଢ଼ ଦେଉଛି, ସିକ୍ୟୁରିଟି ଦେଉଛି, ସେଟା ନିଶ୍ଚିତ ଭାବରେ। ଆଣ୍ଡ ବାକି ଜିନିଷ ଆମେ ଯେମିତି ଶାନ୍ତି କଥା ଉଠାଉଛନ୍ତି କି
ସିଏ ମଧ୍ୟ ହେଇଛି ଏବଂ ବିକାଶ, ଆର୍ଥିକ ବିକାଶ ମଧ୍ୟ ନିହାତି ଭାବରେ ଘଟିଛି। ଦିଲ୍ଲୀପ ବାବୁ କହୁଥିଲେ କି ଦୁଇ କୋରିଆ କେମିତି ମିଳିତ ଭାବରେ ଏକାଧିକ ଖେଳରେ ଆସିକି ମିଳିତ ଦଳ କରିଛନ୍ତି।
କିମ୍ବା ପିଙ୍ଗ ପଙ୍ଗ ଡିପ୍ଲୋମାସି କୂଟନୀତିର କଥା କହୁଥିଲେ। ଆଉ ଗୋଟେ କଥା ମନେ ପଡ଼ୁଛି ତାରି ଭିତରେ, ଆଇଭରି କୋଷ୍ଟ, ଆଫ୍ରିକାର ଦେଶରେ ଯେଉଁ ଅରାଜକତା ଭଳି ସ୍ଥିତି ଥିଲା, ସେଠିକାର ଫୁଟବଲର ମାନେ ବହୁତ ନାଁ କରନ୍ତି। ସେମାନେ ବୁନ୍ଦେସ୍ ଲିଗାରେ ଖେଳନ୍ତି, ସେମାନେ ଇଂଲଣ୍ଡରେ ଲିଗ୍ ଖେଳନ୍ତି, ସେମାନେ ଖୁବ୍ ପପୁଲାର, ଖୁବ୍ ଲୋକପ୍ରିୟ। ସେମାନେ କହିଲେ, ଫୁଟବଲର ମାନେ କହିଲେ ଆଗକୁ ଆସିକି ଯେ ଶାନ୍ତି ଆସୁ ଦେଶରେ, ଗୋଟେ ଭଲ ଜାତୀୟ ସରକାର ଗଠନ ହେଉ, ଏବଂ ତାଙ୍କୁ ମାନିଲେ ସମସ୍ତେ, ତାଙ୍କ ପୁରା ଦେଶର ଲୋକ ମାନିଲେ ଯେ ଏମିତି ହଉ, ଆମ ଫୁଟବଲର ମାନେ ଯେତେବେଳେ କହୁଛନ୍ତି ତାହେଲେ ତାହା ସେମିତି ହଉ। ସମୟ ସରିବା ପରେ ଦୁଇ ଜଣ ଠାରୁ ଚାହିଁବି ପ୍ରତିକ୍ରିୟା। ଦିଲ୍ଲୀପ, ଇଏ ଶାନ୍ତି ବିକାଶ ଇଏ ଏକ ବଡ଼ କଥା, କିନ୍ତୁ ତାରି ମାଧ୍ୟମରେ ଖେଳ ସେ ଭଲ ପୁଅଟିଏ ହେବା ପାଇଁ, ଭଲ ବାପାଟିଏ ହେବା ପାଇଁ, ଭଲ ନାଗରିକଟିଏ ହେବା ପାଇଁ, ଭଲ ଭାଇଟିଏ ହେବା ପାଇଁ ଏସବୁ ମଧ୍ୟ ଶିଖାଏ।
ଖେଳରେ ମୁଁ ଯେମିତି କହୁଥିଲି ଆପଣଙ୍କୁ, ଖେଳ ସକ୍ସେସ୍ ହେବା ପାଇଁ ଯାହା ଯାହା କ୍ୱାଲିଟି ଦରକାର, ଆପଣ ଡେଡିକେସନ୍ ଦରକାର, ସିନସିୟରିଟି ଦରକାର, ଡିସିପ୍ଲିନ୍ ଦରକାର, ଏସବୁ ଯେଉଁଟାକି ଗୋଟେ ଭଲ ମଣିଷ ହେବା ପାଇଁ ବା କୌଣସି ପ୍ରଫେସନରେ ସକ୍ସେସଫୁଲ୍ ହେବା ପାଇଁ ସେଠି ମଧ୍ୟ ଦରକାର। ଆଉ ଆମର ବର୍ତ୍ତମାନ ଆଜିକା ଦିନରେ ପିଲାମାନଙ୍କୁ ସ୍ପୋର୍ଟସକୁ ଏନକରେଜ୍ ନ କରି କେବଳ ପୁସ୍ତକ କୀଟ କରିଦେବା ପାଇଁ ଆମେ ଯେଉଁ ଏନକରେଜ୍ କରୁଛୁ ପ୍ୟାରେଣ୍ଟସ୍ ମାନେ, ଆମେ କହିବାକୁ ଗଲେ ତାଙ୍କର ଗୋଟିଏ ମେଜର ଆସ୍ପେକ୍ଟ ଅଫ୍ ହ୍ୟୁମାନ୍ ବିହେଭିଅରର ସେ ସାଇଡ଼ଟାକୁ ଆମେ ହତ୍ୟା କରିଦେଉଛୁ।
ରଶ୍ମି ବାବୁ, କାର୍ଯ୍ୟକ୍ରମ ସରିବା ପରେ ସେଇ ଯେମିତି କୁହାଯାଏ ଯେ ସେନାରେ ଯିଏ ଥରେ ଭର୍ତ୍ତି ହେଇକି ଆସନ୍ତି, ସେ ତାଙ୍କ ପରବର୍ତ୍ତୀ ଜୀବନରେ ସବୁ ଚ୍ୟାଲେଞ୍ଜେସ୍ ପାଇଁ, ସବୁ ଆହ୍ୱାନ ପାଇଁ ପ୍ରସ୍ତୁତ ଥାନ୍ତି, କାରଣ ସେଭଳି ଭାବରେ ସେ ଗଢ଼ା ହେଇକରି ଆସିଥାନ୍ତି ସେନାରେ ଥିବା ଅବସ୍ଥାରେ। ଜଣେ ଖେଳାଳିଟିଏ ମଧ୍ୟ ଯଦି ମେହନତ କରିକି ଉପର ଯାଏ, ଉପର ସ୍ତର ଯାଏ ଛୁଇଁଥିବେ ରଶ୍ମି ବାବୁ, ସେ ମଧ୍ୟ ଡରିବେନି ଜୀବନର କୌଣସି ସଂଘର୍ଷକୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାରଣ ସ୍ପୋର୍ଟସ୍ ଗୋଟେ ଆପଣଙ୍କୁ ଷ୍ଟ୍ରଗଲ୍ କେମିତି କରିବେ, ଯେମିତି ସେନା କଥା ଆପଣ କହିଲେ, ଷ୍ଟ୍ରଗଲ୍ କି ଯେଉଁମାନେ ସବୁ ଆଚିଭ୍ କରିଛନ୍ତି କେତେ ଷ୍ଟ୍ରଗଲ୍ କରିଛନ୍ତି, ଯେଉଁ ବିହାଇଣ୍ଡ the scene. ଆଜିକା ଡେଟ୍ରେ ଏମିତି ବିରାଟ କୋହଲି ଆଜିକା ଡେଟ୍ରେ ସମସ୍ତଙ୍କର ଆଇଡଲ୍ ଅଛି କ୍ରିକେଟର ହିସାବରେ ଯଦି କହିବି, ବଟ୍ ତାଙ୍କର ବିହାଇଣ୍ଡ the scene ଯେଉଁଟା କହୁଛି ଯେ ତାଙ୍କର ଯେଉଁ ethics, work ethics, discipline of eating habits, every ଡେର work, routine work, ଏସବୁ ଯଦି କେହି ପିଲା କେତେ ଫଲୋ କରୁଛନ୍ତି ଜାଣିନି ମୁଁ, କିନ୍ତୁ ଆଜି ସେ ସକ୍ସେସଟା ଦେଖୁଛନ୍ତି ୟା କେମିତି ସେ ଚାଲୁଛନ୍ତି ସେ ଦେଖୁଛନ୍ତି, କ'ଣ ପିନ୍ଧିଲେ ଦେଖୁଛନ୍ତି, ଏନ ପିଲାମାନେ ବହୁତ ଆଟ୍ରାକ୍ଟ ହେଉଛନ୍ତି। ତ ଆଜିକା ଡେଟ୍ର ଯେଉଁ ୟୁଥ୍ ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ୍ ଏଇଗୁଡ଼ା ସବୁ ଯେ ଏଇ ଯେଉଁ ଆଇକନ୍ ମାନଙ୍କୁ ଆପଣ ନିଜର ଆଇଡଲ୍ ମାନୁଛନ୍ତି, ତାଙ୍କର ଆକ୍ଚୁଆଲି କ'ଣ ହାର୍ଡ଼ୱାର୍କ ସେଇଟା ଉପରେ ବେଶୀ ଫୋକସ୍ କରନ୍ତୁ, ଆଣ୍ଡ ନିଶ୍ଚିନ୍ତ ଆପଣ ସେକୁ ନ୍ୟାଚୁରାଲି ଆପଣ ନିଶ୍ଚିନ୍ତ ଆଗେଇବେ, ଦିନେ ଦିନେ ସକ୍ସେସ୍।
ମିଳିତ ଜାତିସଂଘର ମଧ୍ୟ ସେହି ବାର୍ତ୍ତା ଯେ ଯେଉଁ ଆରମ୍ଭରୁ ଯେତେବେଳେ ଶୃଙ୍ଖଳାରେ ରହିବେ, ଆରମ୍ଭରୁ ଯେତେବେଳେ ଆପଣ ଭଲ ମଣିଷ ହେବା ପାଇଁ ଏବଂ ସିଦ୍ଧିଲାଭ କରିବା ପାଇଁ ସାଧନା କରିବେ, ଯେତେବେଳେ ବଡ଼ ଖେଳାଳି ହେବେ, ଦେଶ ପାଇଁ ଖେଳିବେ, ଏ ସାରା ବିଶ୍ୱରେ ଆପଣଙ୍କର ସେ ମହକ ପ୍ରଚାରିତ ହେବ ଏବଂ ଯେଉଁ ବିକାଶ ଆର୍ଥିକ ଦୃଷ୍ଟିକୋଣରୁ ଏବଂ ଶାନ୍ତିର ବାର୍ତ୍ତା ବା ସମସ୍ତେ ଏକ, ସମସ୍ତେ ଏକାଠି ହେଇଯାଇପାରିବା ଖେଳ ମାଧ୍ୟମରେ, ତାହା ସାକାର ହୋଇପାରିବ। ରଶ୍ମି ଆପଣଙ୍କୁ ଏବଂ ଦିଲ୍ଲୀପ ଆପଣଙ୍କୁ ସମୟ କାଢ଼ି ସାମିଲ ହୋଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।